ମାଇଲେଜ ନେଉଛନ୍ତି ସୋଫିଆ ଫିରଦୋସ, ବିଜେଡିକୁ ଦେଉଛନ୍ତି କଡ଼ା ଟକ୍କର। କଥାରେ କଥାରେ ଧୋଇ ଦେଉଛନ୍ତି ସୋଫିଆ। ଗ୍ରାଉଣ୍ଡ ଜିରୋରୁ ପରଖୁଛନ୍ତି ସମସ୍ତ କାର୍ଯ୍ୟ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପାଙ୍କ ଗାଦିରେ ରାଣୀ ହୋଇଛନ୍ତି ସୋଫିଆ। ପ୍ରଥମ କରି ବସିଛନ୍ତି ବିଧାୟିକା ଆସନରେ। ଫିଲ୍ଡ ଉପରେ ବେଶ୍ ତତ୍ପର ଥିବା ହେଉଛି ଚର୍ଚ୍ଚା। ଘନ ଘନ ଉଠାଇଛନ୍ତି କଟକ ବିକାଶର କଥା। ଦହିବରାକୁ ଜିଆଇ ଟ୍ୟାଗ୍ ମିଳିବା କଥାଠାରୁ ନେଇ କଟକର ଡ୍ରେନ୍ ବ୍ୟବସ୍ଥା ସବୁ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିକୁ କଡ଼ା ବିରୋଧ କରୁଛନ୍ତି ସେ। ସମସ୍ତ କାର୍ଯ୍ୟାଳୟ ଉପରେ ତଥ୍ୟ ରଖି ନେଉଛନ୍ତି ନିଷ୍ପତ୍ତି। ତେବେ କଟକରେ ଅଟକିଥିବା ବା ନ ହୋଇଥିବା ଏବଂ ଦୁର୍ନୀତିର ମଞ୍ଜି ବିଜେଡି ପୋତିଥିବା କହୁଛନ୍ତି ସୋଫିଆ। ଏହା ମଧ୍ୟ କହିଛନ୍ତି ଯେ ବିଜେଡି ସରକାରରେ ଅଫିସରମାନେ ଯାହା ଷଡ଼ଯନ୍ତ୍ର କରୁଥିଲେ ଏବଂ ମନ୍ତ୍ରୀମାନେ କିଛି ଜାଣିପାରୁନଥିଲେ।
ଦେଖନ୍ତୁ, ବିଜେଡି ସରକାର ବେଳେ ଅଫିସରମାନେ ଯାହା ବି ଷଡ଼ଯନ୍ତ୍ର କରୁଥିଲେ, ଅଫିସରମାନେ ଅଫିସ ଗୁଡ଼ାକ ସିଫ୍ଟ କରିଦେଉଥିଲେ ଆଉ ମନ୍ତ୍ରୀ ଏମାନେ କିଛି ଜାଣିପାରୁନଥିଲେ। ଏଇ ସରକାର ମଧ୍ୟ 3 ମାସ ହେବାକୁ ଯାଉଛି, ତା ପାଖରେ କିଛି ଖବର ନାହିଁ, ତାଙ୍କ ପାଖରେ କିଛି ଖବର ନାହିଁ, କିଛି ଜାଣିନାହାନ୍ତି କି ଏଇଭଳି ଗୋଟେ ହେଉଛି। ମାନେ ଯଦି କଟକରେ ଏମିତି ହେଉଛି ତ ବିଭିନ୍ନ ବିଭିନ୍ନ ଜାଗାରେ ସବୁଆଡ଼େ ଏମିତି ହେଉଥିବ।
ତତ୍କାଳୀନ ବିଜେଡି ସରକାରରେ ଅଫିସରମାନେ ଥିଲେ ସର୍ବେସର୍ବା, ଧରାକୁ ସରା ମଣିଥିଲେ ସେମାନେ। ମନ ଇଚ୍ଛା କାର୍ଯ୍ୟ କରିବାରେ ଅଭ୍ୟସ୍ତ ସରକାରୀ କର୍ମଚାରୀଙ୍କୁ ସୋଫିଆଙ୍କ ଜବାବ। ଜନସାଧାରଣଙ୍କ ପଇସାକୁ ଆତ୍ମସାତ କରୁଥିବା ଅଫିସରଙ୍କ ଉପରେ ବାରବାଟୀ ବିଧାୟିକା ଖପା।
ଗୋଟେ ଅଫିସ ସ୍ୱତନ୍ତ୍ର ନୂଆ ନୂତନ ଅଫିସ 3 ବର୍ଷ ହେବା କରାହେଇଛି, ଏକ୍ସାଇଜ୍ କମିଶନର ଅଫିସ ସେଇଠି କଟକରେ। ସେଇ ଅଫିସରେ ନ ବସିକି, ସେଇଠି ବସ୍ତି ଥିଲା, ସେ ବସ୍ତି ଉଠେଇବା ପାଇଁ ବି ବହୁତ କେସ୍ ଫେସ୍ ହେଇଥିଲା, ସେଇଠି ନ ବସିକି ଗୋଟେ ଇପିକଲ୍ ଟାୱାରରେ ଭଡ଼ାରେ ନେଇଯାଇଛନ୍ତି, 2ଟା ଫ୍ଲୋର୍ 4 ଲକ୍ଷ ଟଙ୍କା ଭଡ଼ା ଦେଉଛନ୍ତି। ତ ମୁଁ ସରକାରକୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଭିତରେ ଆଉ ବିଜେଡ଼ି ଭିତରେ ତଫାତ୍ କିଛି ବି ନାହିଁ। ସେ ଯେମିତି କାମ କରୁଥିଲେ ଆପଣ ସେମିତି କାମ କରୁଛନ୍ତି। ଆପଣ ବରଂ ୟାଙ୍କୁ କିଛି ରିଟର୍ନ ପରମିସନ୍ ଦେଇଛନ୍ତି କି କଟକ ଅଫିସରେ ଛାଡ଼ିକି ଗୋଟେ କ୍ୟାମ୍ପ ଅଫିସ କରିକି 4 ଲକ୍ଷ ପବ୍ଲିକର ପଇସା ବୁଡ଼େଇବା ପାଇଁ, ପବ୍ଲିକ ପଇସା ଲଗେଇକି ଅଫିସଟା କରିବା ପାଇଁ? କାଲି ଗଲାବେଳକୁ ଯାହା ସ୍ଥିତି ଦେଖାଗଲା, ସେ ଅଫିସରେ ଫାଇଲ୍ ପତ୍ର ପୁରା ଛିନଛତର ହେଇକି ପଡ଼ିଥିଲା। ଯିଏ ବି ଆସିକି ଫାଇଲଟା ଚୋରି କରିକି ନେଇଯାଇଥାନ୍ତା। ଏଣ୍ଟ୍ରି ପାଖରେ ଏମିତି ପଡ଼ିଥିଲା ଫାଇଲ୍ ଗୁଡ଼ାକ। ଫାଇଲ୍ର ଅବସ୍ଥା ପୁରା ଖରାପ, ଉଇ ଫୁଇ ବି ଖାଇଯାଇଛି ଅଧା ଫାଇଲ୍। ତା ସାଙ୍ଗରେ କମିଶନର ରୁମ୍ ଅଲଗା ଅଲଗା ରୁମ୍ ଏମିତି ଲାଗିଲା, ପିମ୍ପୁଡ଼ି ଲାଗିଯାଇଛି, ସେ ରୁମ୍ ଗୁଡ଼ାକ ୟୁଜ୍ ହେଉନି। ତ ଏଇଭଳି ଯଦି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଯଦି ସରକାର ଜାଣିପାରୁନାହିଁ, ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ମାନେ ଜାଗି ଯାଆନ୍ତୁ, ସେଇ ଯେଉଁ କରୁଥିଲେ ବିଜେଡ଼ି ସରକାର, ସେଇ ଷ୍ଟେପ୍ରେ ଯଦି ଯିବେ ତାହେଲେ ସେମାନେ ମଧ୍ୟ ସେ ଯାହା କରୁଥିଲେ ସେଇଆ ସେମାନେ ମଧ୍ୟ ଅଫିସର ରାଜ ହିସାବରେ ଚାଲୁଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି କଣ୍ଟ୍ରୋଲ ନାହିଁ।
ୟଙ୍ଗ ଏଜ୍ ବିଧାୟିକା ଫୁଲ୍ ଆକ୍ଟିଭ, ନିଜେ ଯାଇ ପରଖୁଛନ୍ତି ସ୍ଥିତି, ପରେ ସରକାରଙ୍କୁ ମାଗୁଛନ୍ତି ଉତ୍ତର। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ସୋଫିଆ। ବିଧାନସଭାରେ ଉଠାଇଛନ୍ତି ଅନେକ ପ୍ରଶ୍ନ। ତୃଣମୂଳ ସ୍ତରରୁ ସ୍ଥିତି ଅନୁଧ୍ୟାନ କରିବା ପରେ ଖୁଲ୍ଲମ ଖୁଲା ଗଣମାଧ୍ୟମରେ ରଖୁଛନ୍ତି ମନ୍ତବ୍ୟ। କାମ ସହ ଗ୍ଲାମର କୁହନ୍ତୁ ବା ସ୍ମାଇଲ୍, ସବୁଥିରେ ସୋଫିଆ ଆଗରେ। କିଛିଦିନ ତଳେ ଗ୍ଲାମର ଓ ସ୍ମାଇଲକୁ ନେଇ ଚର୍ଚ୍ଚାରେ ଥିବା ସୋଫିଆ ଏବେ ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ଲାଇମଲାଇଟ୍ରେ। ବାପାଙ୍କ ପରେ ଝିଅଙ୍କର ଏହି ବିକାଶମୂଳକ କାର୍ଯ୍ୟ ମୋକିମ ଲିଗାସିର ନିଦର୍ଶନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହା ସହ କିନ୍ତୁ ବିରୋଧୀ ଦଳରେ ଥାଇ ମଧ୍ୟ ଅନ୍ୟ ବିରୋଧୀ ତଥା ପୂର୍ବତନ ଶାସକ ଦଳ ଉପରେ ଢେର ପ୍ରଶ୍ନ ଓ ଦୋଷ ଲଦିଛନ୍ତି ସୋଫିଆ। ନିର୍ବାଚନ ପରେ ବିଜେଡିର ଶୋଚନୀୟ ପରିସ୍ଥିତି ହେବା ପରେ ଗୋଟେ ଗୋଟେ କରି କଳା କାରନାମାର ଉପରୁ ଉଠୁଛି ପରଦା। କୋଟି କୋଟି ଟଙ୍କା ବ୍ୟୟରେ ତାମିଲ ବାବୁଙ୍କ ହେଲିକପ୍ଟର ବୁଲାଠାରୁ ନେଇ 247 କୋଟି 37 ଲକ୍ଷ ଟଙ୍କାକୁ ଝୋଟ ବ୍ୟାଗ୍ ପଛରେ ଉଡ଼ାଇବା କେତେ ଯେ ଯୁକ୍ତିଯୁକ୍ତ, ତାହା କେବଳ ବିଜେପି କି କଂଗ୍ରେସ ନୁହେଁ, ସାଧାରଣରେ ଏକ ବଡ଼ ପ୍ରଶ୍ନ। ତେବେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇପାରିବ କେବଳ ଦୁର୍ନୀତିର ଗନ୍ତାଘର ବିଜୁ ଜନତା ଦଳ। କେବଳ କଂଗ୍ରେସ ବିଧାୟିକା ସୋଫିଆ ନୁହେଁ, ସେମାନଙ୍କ ଉତ୍ତର ଅପେକ୍ଷାରେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।